UCCI Limited B2B forum ୟୁସିସିଆଇର ଗୋଟେ ପାର୍ଟ। B2B ମାନେ ବିଜନେସ୍ ଟୁ ବିଜନେସ୍। ତେଣୁ ଆମେ କିଛି ମେମ୍ବର୍ସ ୟୁସିସିଆଇଏଲ୍ର ଡିସାଇଡ଼୍ କଲୁ ଯେ ଆମେ ଯେଉଁଟା ଲ୍ୟାକ୍ କରୁଛେ, ନିଜେ ନିଜର ବିଜନେସ୍କୁ ଜାଣିବା, ଅନ୍ୟର ବିଜନେସ୍କୁ ଜାଣିବା, ସେଇ ଆକ୍ଟିଭିଟିସ୍ଟାକୁ ବଢ଼ାଇବା ପାଇଁ ଗୋଟେ ଆମେ ଫୋରମ୍ କଲୁ ଯେ UCCIL B2B forum। ଏବେ ଆମେ ଡିସାଇଡ଼୍ କଲୁ ତାର ଗୋଟେ ଗେଟ୍ ଟୁଗେଦର୍ କରିବା, ଗୋଟେ ଆନୁଆଲ୍ ଡେ କରିବା, କରିକି ସେ ଆକ୍ଟିଭିଟିଟାକୁ ବଢ଼େଇବା। ସେଥିପାଇଁ ଆମେ ଏଥିରେ ଗୋଟେ debate competition MBA, degree, diploma college ଭିତରେ ସବୁ କରିଥିଲୁ।
ଏଣ୍ଟରପ୍ରିନିୟରମାନଙ୍କ ପାଇଁ ଯେତେ ଜଡ଼ିତ ହେଇକି ଅଛନ୍ତି ଓଡ଼ିଶାରେ, ଆମ ଭିତରେ ଗୋଟେ କନେକ୍ଟ କରିବା ପାଇଁ ଗୋଟେ ମାଧ୍ୟମ ଦରକାର। ଏଇଟା ବଢ଼ିଆ ପ୍ଲାଟଫର୍ମ କରିଛନ୍ତି। ଆମେ ଖାଲି ବିଜନେସ୍ କରିବାନି, ଆମେ ପରସ୍ପର ଜାଣିବା, ପରସ୍ପରକୁ ହେଲ୍ପ କରିବା, ଭଲ ବଡ଼ ବିଜନେସ୍ କରିବା ପାଇଁ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ସବୁଠୁ ବଡ଼ ଜିନିଷ, କୌଣସି ବିଜନେସ୍ କି ଯାହା ଷ୍ଟାର୍ଟ କରିବା ପାଇଁ ହେଲେ ଗୋଟେ ଲୋକ ଜିନିଷ ଜାଣିବା, ମୁଁ ଠିକ୍ କରୁଛି କି ଭୁଲ କରୁଛି। ସେମାନେ ପାଇବେ ଆଉ ସିନିୟର କିଛି ଏଣ୍ଟରପ୍ରିନିୟର କଥାବାର୍ତ୍ତା ହେବେ, ସମୟ ପାଇବେ ତାଙ୍କର ବସି କଥାବାର୍ତ୍ତା, ତାଙ୍କୁ ଶିଖିବେ କିଛି। ଏଇଟା ବଡ଼ ଜିନିଷ ହେବ B2B କନେକ୍ଟରେ।
ଯେଉଁମାନେ ବିଜନେସ୍ କମ୍ୟୁନିଟିରେ ଅଛନ୍ତି, ଯେମିତି ମୁଁ କହିଲି, ନେଟୱାର୍କିଂ ହେଉଛି ନେଟୱାର୍ଥ। କନେକ୍ଟ, ନିଜକୁ ଅନ୍ୟ ସହିତ କନେକ୍ଟ କଲା ମାନେ ଆପଣଙ୍କର ବଢ଼ିଲା, ଆପଣଙ୍କର ମାର୍କେଟିଂ ବଢ଼ିଲା। ଆପଣ ଜାଣିଲେ ଅନ୍ୟ ଲୋକ କ'ଣ କରୁଛି, ଅନ୍ୟ ଲୋକ ଜାଣିଲେ ଆପଣ କ'ଣ କରୁଛନ୍ତି। So directly help your marketing. ତେଣୁ B2B ଯେଉଁ ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ବହୁତ ଭଲ ଜିନିଷ, ଏଇଟା ହେବା ଦରକାର। ଏଇଟା ବହୁତ ବଡ଼ ଆକାରରେ ମଧ୍ୟ ଆହୁରି ବଢ଼ିବା ମଧ୍ୟ ଉଚିତ।
ଆମକୁ ୟୁସିସିଆଇଏଲ୍ର ଏଇ ଯେଉଁ ଫୋରମ୍ଟା ମିଳିଲା ଟୁ ଷ୍ଟାଣ୍ଡ ଆଣ୍ଡ ସ୍ପିକ୍, ଆମକୁ ସେଇଠି କନଫିଡେନ୍ସ ଆମର ବୁଷ୍ଟ ହେଲା। ଆମେ ଆହୁରି ନଲେଜ ପାଇପାରିଲୁ because ଆମେ ଅନ୍ୟମାନଙ୍କ ଭ୍ୟୁ ପଏଣ୍ଟସ୍ ବି ଶୁଣିଲୁ। ୟୁସିସିଆଇଏଲ୍ ଏଇଠି ଗୋଟେ ବହୁତ ମେଜର ରୋଲ୍ ପ୍ଲେ କରୁଛି ଇନ୍ କନେକ୍ଟିଂ ଦ ବିଜନେସେସ୍। ଯେତେ ଆମେ ଅଧିକା ବିଜନେସ୍ ଓନର୍ସ ବା ବିଜନେସେସ୍ ମାନଙ୍କୁ ଜାଣିବା, ସେତେ ପ୍ରୋବ୍ଲେମ୍ ସଲ୍ଭ ହେବ ଆଉ ଆମେ ବେଶୀ ଲୋକଙ୍କ ସାଙ୍ଗରେ କନେକ୍ଟ କରିପାରିବା, ଥ୍ରୁ which ଆମର ବି ସେଇ ଅଣ୍ଟରପ୍ରିନିୟରସିପ୍ର ଜିଲ୍ ଆସିବ।
ଯଦି ଆମେ ଫ୍ୟୁଚରରେ ଆମେ ପରସ୍ୟୁ କରୁଛୁ ତାକୁ, then it would be very good for our future, not only for us but also the like for other people too. So ମୁଁ ବାସ୍ ଏତିକି କହିବି କି ବହୁତରୁ ବହୁତ ପିଲାମାନେ ଯାହାକୁ ବି ଯାହା ଇଚ୍ଛା ଅଛି ସେୟା ପରସ୍ୟୁ କରନ୍ତୁ ନିଜ ଫ୍ୟୁଚରରେ।
ଏମିତି ଗୋଟେ ଫୋରମ୍ ଦରକାର ଥିଲା, କାହିଁକିନା ଆମର ଏତେ ଏଣ୍ଟରପ୍ରିନର ଅଛନ୍ତି, ତାଙ୍କ ନିଜ ନିଜର ବଣ୍ଡିଙ୍ଗ ଆଉ ନେଟୱାର୍କିଂ ହେଇପାରୁନି। ଫାର୍ଷ୍ଟ ଅର୍ଡ଼ର ତ ସେଇଠୁ ହିଁ ବାହାରିଯିବ ତାଙ୍କର ଯେଉଁ ନେଟୱାର୍କିଂ ରହିଲା। ସେକେଣ୍ଡ ଇଫୋର୍ଟ ହେବ ଟୁଗେଦର ଏମାନେ ଗୋଟେ କଲଚର ଡେଭଲପ୍ କରିପାରିବା, ଯେଉଁଥିକି ଆପଣ ଫିନାନ୍ସିଆଲ ଭିସି ଆସିବେ, ତାପରେ ମାର୍କେଟିଂ ଆସିବ, ଗଭର୍ଣ୍ଣମେଣ୍ଟ ରେଗୁଲେସନ୍ ପାଖକୁ ଯାଇପାରିବ। Today we are in a place where Odisha can be the next startup hub or heaven, like one of my friend said, କାହିଁକିନା ଆମ ପାଖେ ସବୁ ଅଛି, ବଟ୍ ଓନ୍ଲି ଥିଙ୍ଗ ଦ କଲଚରଟା ଏପର୍ଯ୍ୟନ୍ତ ମୁଭ୍ କରାହେଇନି। ସୋ ଏଇସବୁ ଛୋଟ ଛୋଟ ଇଭେଣ୍ଟ କରିକି ତାର ଗୋଟେ ବଡ଼ ଇଫେକ୍ଟ ଆସିବ। Together collectively we can make better decisions, plus marketing ରହିବ, ଇକୋସିଷ୍ଟମ୍ ରହିଲା। ସୋ ତାପରେ ତୁମକୁ ଫଣ୍ଡିଂ ପାଇବା ସୁବିଧା ହେବ ଆଣ୍ଡ ଏକ୍ଜିକ୍ୟୁସନ୍ ଅଫ୍ ଆଇଡ଼ିଆ ସୁବିଧା ହେବ। ତ Startup Odisha, entrepreneurship as well as existing ଯେଉଁମାନେ ଏଣ୍ଟରପ୍ରିନର୍ସ ଅଛନ୍ତି, ସେମାନଙ୍କ ପାଇଁ ବି ଏଇଟା ଗୋଟେ ଭଲ ଫୋରମ୍ ହେବ, and I wish all success to B2B Forum of Utkal Chamber of Commerce.